ଢେଙ୍କାନାଳ ଜିଲ୍ଲା ଭୁବନ ବନାଞ୍ଚଳ ପକ୍ଷରୁ ଆଜି ଏକ ବିରଳ ପ୍ରାଣୀ ସାଳିଆପତନୀ ଉଦ୍ଧାର କରାଯାଇଛି। ଏହି ବିଲୁପ୍ତ ପ୍ରାଣୀଟିକୁ ନୂଆଭୁବନ ରାସ୍ତା ପାର୍ଶ୍ୱରେ ବୁଲା କୁକୁର ଆକ୍ରମଣ କରୁଥିଲେ। ସ୍ଥାନୀୟ ଲୋକମାନେ ଏହି ବିଲୁପ୍ତ ପ୍ରାଣୀକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ।
ନୂଆଭୁବନ ଏମ୍ଆଇ ଅଫିସ ନିକଟରେ ଗଛକୁ ଗଛ ଡେଇଁକି ଯାଉଥିବା ଏକ ସାଳିଆପତନୀ କୌଣସି କାରଣବଶତଃ ତଳେ ପଡ଼ିଯାଇଥିଲା। ତାକୁ କୁକୁରମାନେ ମାଡ଼ି ବସିଥିଲେ। ସ୍ଥାନୀୟ ଲୋକମାନେ ଯାଇକି ସେ ସାଳିଆପତନୀ ଯଦିଓ ଆଣିଥିଲେ, ତା ବେକରେ କ୍ଷତ ହୋଇଥିଲା। ତୁରନ୍ତ ବନ ବିଭାଗକୁ ସେ ସମ୍ପର୍କରେ ସୂଚନା ଦେବା ପରେ ବନ ବିଭାଗ କର୍ମଚାରୀମାନେ ଆସି ତାକୁ ନେଇ ଭୁବନ ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା କରିବା ପରେ।
ତେବେ ବନ ବିଭାଗ ପକ୍ଷରୁ ଏହି ସାଳିଆପତନୀଟିକୁ ପ୍ରାଣୀ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଯିବ ବୋଲି ରେଞ୍ଜର ଅନିତା ସେଠୀ ପ୍ରକାଶ କରିଛନ୍ତି। ତେବେ ଏହାର ଆନୁମାନିକ ବୟସ 4 ବର୍ଷ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅସୁସ୍ଥ ଥିବା ସାଳିଆପତନୀକୁ ଭୁବନ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଇବା ପରେ କପିଳାସ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ ସୂଚନା ଦେଇଛି। ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।